ବୃଦ୍ଧି ପାଉଛି ତାପମାତ୍ରା। ଫେବୃଆରୀ ଏବଂ ମାର୍ଚ୍ଚରେ ତାତି ସହିବା ଅସହ୍ୟ ହୋଇଛି। ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଉପରେ ରହୁଛି ଆଠ ସହର। ଗତକାଲି ରାଜ୍ୟର ଆଠ ସହରରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା। ଆଗାମୀ କିଛି ଦିନ ରାଜ୍ୟରେ ଆହୁରି ତାତି ବଢ଼ିବ ବୋଲି ଆକଳନ କରାଯାଉଛି। ମାର୍ଚ୍ଚ 1ରୁ ଅନେକ ସ୍ଥାନର ତାପମାତ୍ରା ଏକାବେଳେକେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ତାପମାତ୍ରା ବଢ଼ୁଥିବାରୁ ଆଗାମୀ ଦିନରେ ଦେଶରେ ବିଦ୍ୟୁତ୍ ଶକ୍ତିର ଚାହିଦା ବୃଦ୍ଧି ପାଇବ। ଗ୍ରୀଷ୍ମ ଋତୁରେ ଏହା ଶକ୍ତି ସଙ୍କଟର କାରଣ ହେବ। ଗତ ଜାନୁଆରୀରେ ସର୍ବାଧିକ ବିଜୁଳି ଚାହିଦା 211 ଗିଗାୱାଟ୍ ଛୁଇଁଥିଲା। ମହାମାରୀ ପରେ ଶିଳ୍ପ କାରଖାନାଗୁଡ଼ିକ ଖୋଲିବା ପରେ ଏପରି ଚାହିଦା ବୃଦ୍ଧି ପାଇଥିଲା, ଯାହା ଗତ ବର୍ଷ ଗ୍ରୀଷ୍ମ ଋତୁର ସର୍ବାଧିକ ଚାହିଦାର ପାଖାପାଖି ଥିଲା। ଗତ ସପ୍ତାହରେ କେତେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ 11 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା। ଫଳରେ ଗହମ ଓ ଅନ୍ୟାନ୍ୟ ଚାଷ ଉପରେ ଏହି ତାପମାତ୍ରା ବୃଦ୍ଧି କିଛି ପ୍ରତିକୂଳ ପ୍ରଭାବ ପକାଉଛି କି ନାହିଁ, ତାହା ଉପରେ ଅନୁଧ୍ୟାନ କରି ଚାଷୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେବା ପାଇଁ ପାଣିପାଗ ଓ କୃଷି ବିଭାଗକୁ କୁହାଯାଇଥିଲା। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଏଭଳି ତାପମାତ୍ରା ବୃଦ୍ଧି ଦେଖାଦେଇଥିବାରୁ ତାହା ଆଗାମୀ ଦିନରେ ଦେଶର ଶକ୍ତି ବିଭାଗକୁ ଚାପରେ ରଖିବ ବୋଲି କୁହାଯାଉଛି। କୋଇଲା ଦ୍ୱାରା ଚାଳିତ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ଆସନ୍ତା 3 ମାସ ପାଇଁ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ବିଦ୍ୟୁତ କାଟ ପରି ସମସ୍ୟାକୁ ଏଡ଼ାଯାଇପାରିବ। ଆସନ୍ତା ଏପ୍ରିଲ ମାସରେ ବିଦ୍ୟୁତ ଚାହିଦା 229 ଗିଗାୱାଟ୍ ବୃଦ୍ଧି ପାଇପାରେ ବୋଲି ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। Bureau report, Focus Plus.